ହ୍ୟାଲୋ, ନମସ୍କାର ସମସ୍ତଙ୍କୁ। ବଣ୍ଟି ଲକି ହାପି ଫ୍ୟାମିଲିକୁ ଆପଣଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥରେ ଥିବେ। ଆମମାନେ ବି ଏଠି ଭଲରେ ଅଛୁ, ସୁସ୍ଥରେ ଅଛୁ ଆଉ ବିନ୍ଦାସ ଅଛୁ। ଆଜି ଶଶୀ ତାଙ୍କ ଘରକୁ ଯିବେ। ଶଶୀ ଆଜି ତମ ଘରକୁ ଯିବ, ବହୁତ ଖୁସି ବୋଧେ? ଖୁସି ନା? ଲକି ବସିଛନ୍ତି ଏଇଠି, ହାପି ଲକିଙ୍କ କୋଳରେ ବସିଛନ୍ତି। ଦେଖନ୍ତୁ ହାପି କେମିତି ଦେଖୁଛନ୍ତି କ୍ୟାମେରାକୁ। ଓହୋ, ଧନ କ'ଣ ହଉଛି? ଧନ ଅନେଇଛନ୍ତି କ'ଣ କହିବା ପାଇଁ, କିନ୍ତୁ କହିପାରୁନାହାନ୍ତି। ତମେ ବଡ଼ ହେଲେ କହିବ ହେଲା। ଆଜି ଦିଦି ପଳାଉଛନ୍ତି, ଦିଦି ଆଜି ଛାଡ଼ିକି ପଳେଇବେ ତାଙ୍କ ଘରକୁ। ହଁ, ଶଶୀ ଆଉ କେବେ ଆସିବ? ଆସିଲେ ପୁଣି ଥରେ ଆମେ ମିଶିକି ଭିଡ଼ିଓ କରିବା ହେଲା। ହଁ, କାନ୍ଦ ଦେଖିବ ଆସ। ଓହୋ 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 ଓହୋ, ଡ୍ରେସ୍ ଲଗେଇଛ ଧନ? ଡ୍ରେସ୍ ଲଗେଇଛ?
ହାପିକୁ କାନ୍ଦ ଆସିନି।
କାନ୍ଦ ଆସିନି?
ନାଇଁ, ଖାଲି କ୍ଷୀରି।
ଏଠି ଜଣ ମୁହଁ ଫୁଲେଇ କହିଛି। ଜିନିଷ କିଣିବା ପାଇଁ। କ'ଣ ଆଣିଲୁ ଦେଖିଆ ଦେଖିଆ। ହବ ନା ତାକୁ?
ଏଟା ବଡ଼ ହବ। ହଁ, ଏଟା ପିନ୍ଧିଲ ମୁଁ ତ ଭଲ।
ହୁଁ, ଏଇଟା ଗୋଟେ ଛୋଟିଆ ସାଇଜ ଆଣୁନୁ, ଛୋଟ ଟିକେ ଆଣୁନୁ। ତାହେଲେ ଛୋଟିଆଟା ଏଇଟା ହେଇଗଲା। ଏ ହେ ହେ, ଗଳିବନି ଗଳିବନି ଗଳିବନି। ଏ କିନ୍ତୁ ବାହାର କରିବା ଆଉ ଟିକେ ଇଏ ହେଇଗଲା।
ଟାଇଟ୍ ହେଇଯାଉଛି।
ହାଁ,
ଆଉ ଟିକେ ବଡ଼।
କାନ୍ଦିବ ପିଲା, କାନ୍ଦିବ ପିଲା। ହଁ, ଟିକେ ବଡ଼ ଆଣ। ଆ କାହା ପାଇଁ? କାହା ପାଇଁ? କାହା ପାଇଁ? ତାହେଲେ ଟିକେ ବଡ଼ ନା?
ସବୁ ଏକା।
ହୁଁ, ଏକା ଅଛି, ଟିକେ ବଡ଼ ସାଇଜ ଅଛି ଏମିତି। ଏଇଟା ଟିକେ ବଡ଼ ଅଛି, ତାଠୁ ଏ ସାଇଜଟା ତାଠୁ ଛୋଟିଆ ହବ।
ଚୁଡ଼ି ଫୁଡ଼ି ସବୁ ନେଇକି ଆସିବ ନା? ଏଇଟା ହାପି ପାଇଁ ତ ହବ ପ୍ୟାଣ୍ଟ। ଏ ଭାଇ, ଇଏ କେତେ ଟଙ୍କା ନେଇ?
ଏଟା 30 ଟଙ୍କା।
30 ଟଙ୍କା? ଏତେ ପତଳା ଛୁଆଙ୍କର ନା?
ବଡ଼ ଟିକେ ନେଲେ ଭଲ।
ବଡ଼ ଟିକେ। ଏଇଟା କିନ୍ତୁ ବାହାର କରିବ ଫେରି ବଡ଼ ହେଇଗଲେ ବାହାର କରିବେ।
ବଡ଼ଟା ଭଲ, ଛୋଟିଆଟା ଭଲ ନୁହଁ।
ହୁଁ, ସେଇଟା ହବ। ଆସ। ହୁଁ।
ହେଲା, ଧନର ଚୁଡ଼ି ଆସିଲା, ଚୁଡ଼ି ଚୁଡ଼ି ଆସିଲା। ହାପି ମାଙ୍କ ଚୁଡ଼ି, ଚୁଡ଼ି ଲଗେଇଦେବ। ଚୁଡ଼ି ଚୁଡ଼ି ନା କଣ କଣ କୁହନ୍ତି ମ?
ଚୁଡ଼ି।
ଚୁଡ଼ି। ଶୋଇଛନ୍ତି ବାପା, ତେଲ ଲଗେଇ ହଉଛନ୍ତି। ଆ ବାବା ବାବା ବାବା, ଏଇଠି କ'ଣ ଆଇଟମ୍ ଚାଲିଛି? କ'ଣ ବାଇଗଣକୁ? ଓହୋ, ବାଇଗଣ କ'ଣ ବେସନ ଦେଇକି ଛାଣୁଛ? ଲକି ଲକି ବର୍ତ୍ତମାନ ମିସ୍ତ୍ରୀ କାମ କରୁଛନ୍ତି। ଛାଣି ଶିଖିତ? ଓ ବାବା, ଆଉ ଦି ଜଣ ଆସିଲାଣି, ମାଆକୁ ଡାକିଲନି ସାଙ୍ଗରେ।
ଝିଅ ଗୁଡ଼ା ପାପଡ଼ ଆଣିଲ।
ବାବା, କ'ଣ ସେଠି ଧରି ଗୋଟେ ପିଉଛି? ଏଇଟା କ'ଣ ବାଇଗଣ? କ'ଣ ବାଇଗଣ? କ'ଣ ଖାଲି ବାଇଗଣ ଚିପ୍ସ ନା କ'ଣ?
ବାଇଗଣ ପିଆଜ।
ପିଆଜ। ହଁ, ହଉ କର, ଖାଇଦେବା ଦିଟା। ଲୋକ ଟିକେ ଅନେଇଦେଲ। ଓଫ, ଦିଦି ପକଉଛନ୍ତି, ଲକି ଛାଣୁଛନ୍ତି। ଆଉ ରେଡ଼ି। ଆଉ ବେଶୀ କଲନି, ଏ ଭାତରେ ଖାଇବ ନା?
ଏଇ ସକାଳୁ ଭଜା ଛିଣ୍ଡିକି ଦିଟା ବାଇଗଣ ହେଇଗଲାଣି।